ଅପରେସନ ଅମୃତପାଲ ସିଂ ଆରେଷ୍ଟ। ଖଲିସ୍ତାନୀ ନେତା ଅମୃତପାଲ ସିଂଙ୍କୁ ବାନ୍ଧିବା ପାଇଁ ପଞ୍ଜାବ ପୁଲିସର ବଡ଼ ଅପରେସନ। ଅମୃତପାଲ ସିଂର ବହୁ ସମର୍ଥକଙ୍କୁ ପୋଲିସ ଗିରଫ କଲାଣି। ପୁରା ପଞ୍ଜାବରେ ଚାଲିଛି ସର୍ଚ୍ଚ ଅପରେସନ। ଏପର୍ଯ୍ୟନ୍ତ 78 ଜଣଙ୍କୁ ଗିରଫ କରାଗଲାଣି। ବହୁ ଲୋକଙ୍କୁ ଅଟକ ରଖାଯାଇଛି। ଅମୃତପାଲ ସିଂ ଏବଂ ତାର ସହଯୋଗୀମାନଙ୍କୁ ଆଜି ସକାଳେ 7 ଜିଲ୍ଲାର ପୋଲିସ ପିଛା କରିଥିଲେ। ଜଳନ୍ଧର ମେହତାପୁର ଗାଁରେ ସେମାନଙ୍କୁ ଚାରିପଟୁ ଘେରି ଯାଇଥିଲା ପୋଲିସ। ଅମୃତପାଲ ସିଂ ଆସିଥିବା ସୂଚନା ପାଇ ପୂର୍ବରୁ ପୋଲିସ ବ୍ୟାରିକେଡ୍ ଲଗାଇ ସବୁ ରାସ୍ତା ସିଲ୍ କରିଦେଇଥିଲା। ଅମୃତପାଲ ସିଂର ଗାଁରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ପୁରା ଗାଁକୁ ପୋଲିସ ଏବଂ ଅର୍ଦ୍ଧସାମରିକ ବାହିନୀ ସିଲ୍ କରି ରଖିଛନ୍ତି। ପୁରା ପଞ୍ଜାବ ଏବେ ସୁରକ୍ଷା ବଳରେ। ପଞ୍ଜାବ ସ୍ଥିତି ଉପରେ ନଜର ରଖିଛି ଗୁଇନ୍ଦା। ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିବା ଆଶଙ୍କାରେ ଆସନ୍ତାକାଲି ରାତି 12ଟା ପର୍ଯ୍ୟନ୍ତ ପୁରା ପଞ୍ଜାବରେ ଇଣ୍ଟରନେଟ୍ ସେବା ବାତିଲ କରିଦିଆଯାଇଛି। ଶାନ୍ତି ଶୃଙ୍ଖଳା ବଜାୟ ରଖିବା ସହିତ ଗୁଜବରେ ବିଶ୍ୱାସ ନ କରିବାକୁ ଟ୍ୱିଟ୍ କରି ରାଜ୍ୟବାସୀଙ୍କୁ ନିବେଦନ କରିଛନ୍ତି ପଞ୍ଜାବ ପୋଲିସ। ଅମୃତପାଲ ସିଂ ୱାରିସ ପଞ୍ଜାବ ଦେ ନାମକ ଏକ ଉଗ୍ରବାଦ ସଂସ୍ଥାର ନେତୃତ୍ୱ ନେଉଛି। ସେ ଜଣେ ବିଚ୍ଛିନ୍ନତାବାଦୀ ଉଗ୍ର ଶିଖ ପ୍ରଚାରକ ଏବଂ ଖଲିସ୍ତାନୀ ନେତା। ଅଧିକାଂଶ ସମୟରେ ସଶସ୍ତ୍ର ସମର୍ଥକମାନେ ତାକୁ ଏସ୍କର୍ଟ କରିଥାନ୍ତି। ଗତ ସପ୍ତାହରେ ଲଭପ୍ରୀତ ସିଂର ଗିରଫକୁ ନେଇ ଯେଉଁ ହିଂସାତ୍ମକ ପ୍ରତିବାଦ ହୋଇଥିଲା, ତାର କେନ୍ଦ୍ର ଥିଲା ଅମୃତପାଲ ସିଂ। କୁହାଯାଉଛି, ଅମୃତପାଲ ସିଂଙ୍କୁ ଗିରଫ ଯୋଜନାର ପ୍ରଚ୍ଛଦପଟରେ ଅଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ମାର୍ଚ୍ଚ 2 ତାରିଖରେ ଅମିତ ଶାହାଙ୍କୁ ଭେଟିଥିଲେ ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ। ସେ ସାକ୍ଷାତରେ ଅମୃତପାଲ ସିଂ ଗିରଫ ମାମଲାରେ ଆଲୋଚନା ହୋଇଥିବା କୁହାଯାଉଛି।
ਦੇਖੋ, ਮੈਂ ਇੱਕੋ ਗੱਲ ਕਹਿਣਾ, ਸਰਦਾਰੇ ਮਾਨਯੋਗ ਜਿਹੜੇ ਮੁੱਖ ਮੰਤਰੀ ਸਾਹਿਬ ਹੈ, he has restored the rule of law. ਚਾਹੇ ਸਾਡਾ ਆਪਣਾ ਹੋਵੇ, ਚਾਹੇ ਬਗਾਨਾ ਹੋਵੇ, ਜਿਹੜਾ ਬੰਦਾ ਕਾਨੂੰਨ ਨੂੰ ਤੋੜੇਗਾ, ਉਹਦੇ ਖਿਲਾਫ ਕਾਨੂੰਨ ਕੰਮ ਕਰੇਗਾ। ਚਾਹੇ ਮੈਂ ਖੁਦ ਕਿਉਂ ਨਾ ਹੋਵਾਂ, ਮੇਰਾ ਕੋਈ ਬੱਚਾ ਕਿਉਂ ਨਾ ਹੋਵੇ, ਕੋਈ ਡਿਸਕ੍ਰਿਮੀਨੇਸ਼ਨ ਨਹੀਂ ਹੈ। There is rule of law. ਇਹ ਕੋਈ ਪਾਰਟੀ ਦਾ ਰੂਲ ਨਹੀਂ ਹੈ ਕਿ 125 ਬੰਦਾ ਮਰ ਗਿਆ ਔਰ ਨਕਲੀ ਸ਼ਰਾਬ ਪੀ ਕੇ, ਜ਼ਹਿਰੀਲੀ ਸ਼ਰਾਬ ਪੀ ਕੇ, ਕੋਈ ਬੰਦਾ ਜ਼ਿੰਮੇਵਾਰ ਨਹੀਂ ਹੈ। ਇਹ ਨਹੀਂ ਹੈ ਕਿ ਬੇਅਦਬੀ ਹੋ ਗਈ, ਕੋਈ ਬੰਦਾ ਜ਼ਿੰਮੇਵਾਰ ਨਹੀਂ ਹੈ। ਸੋ ਇਹ this is called rule of law. ਇਹ ਜਿਹੜਾ ਸੰਵਿਧਾਨ ਹੈ ਜਿਹੜਾ ਸਾਡਾ ਹੈਗਾ, ਉਹਦੀ ਲੈਟਰ ਐਂਡ ਸਪਿਰਿਟ ਤੇ ਮੁੱਖ ਮੰਤਰੀ ਨੂੰ ਮੈਂ ਕੰਪਲੀਮੈਂਟ ਕਰਦਾ ਕਿ he restoring the rule of law in Punjab.
ଅଧିକ ସୂଚନା ପାଇଁ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଆଶୁତୋଷ, ସେଠି ବାଧ୍ୟବାଧକତା କ'ଣ ଅମୃତପାଲ ସିଂଙ୍କୁ ଗିରଫ କରିବାରେ ଏବଂ ଯେଉଁ ଅପରେସନ ଚାଲିଛି, ଏ ଅପରେସନ କେତେ ଦୂର ଆଗକୁ ବଢ଼ିଛି?
ଦେଖନ୍ତୁ, ଯୋଉଭଳି ଭାବରେ ପଞ୍ଜାବର ଯୋଉ ଖଲିସ୍ତାନ ଯୋଉ ନେତା, ବିଚ୍ଛିନ୍ନତାବାଦୀ ନେତା ଏବଂ ଯାହାକୁ ନିଶ୍ଚିତ ଭାବରେ ଗିରଫ କରିବା ପାଇଁ ପଞ୍ଜାବ ପୋଲିସ ତରଫରୁ ଉଦ୍ୟମ ଚାଲିଛି, ଅମୃତପାଲ ସିଂଙ୍କୁ ଗିରଫଦାର କରିବା ପାଇଁ ନିଶ୍ଚିତ ଭାବରେ ଯେତେବେଳେ ପଞ୍ଜାବର ଚିଫ ମିନିଷ୍ଟର ଭେଟିଲେ ଅମିତ ଶାହା ଗୃହମନ୍ତ୍ରୀଙ୍କୁ ଏବଂ ତାପରେ ତାର ଆରେଷ୍ଟ ୱାରେଣ୍ଟ ନିଶ୍ଚିତ ଭାବରେ ବାହାରିଛି। ଯୋଉଭଳି ଭାବରେ ଲଭପ୍ରୀତ ସିଂଙ୍କୁ ହଜାର ହଜାର ଅମୃତପାଲ ସିଂର ସମର୍ଥକ ମାନେ ଆସି ପୋଲିସ ଷ୍ଟେସନ ଭିତରୁ ତାକୁ ଛଡେଇକିରି ନେଇଯାଇଥିଲେ ଏବଂ ଯେତେବେଳେ ପୋଲିସର ଆକ୍ସନ ହେଲା, ଲାଠି ଚାର୍ଜ କଲା ବେଳକୁ ସମସ୍ତେ ଗୁରୁ ଗ୍ରନ୍ଥ ସାହେବର ଢାଲ ସେମାନେ ବନେଇଥିଲେ। ସେ ଦୃଷ୍ଟିରୁ ପୋଲିସ ମଧ୍ୟ ସେଦିନ ଲାଚାର ଥିଲା। କିନ୍ତୁ ବର୍ତ୍ତମାନ ଯୋଉ ଅପରେସନ ଚାଲିଛି, ଯେମିତି ଆପଣ କହିଲେ ପ୍ରିୟରଞ୍ଜନ, ପୁରା ପଞ୍ଜାବରେ ଇଣ୍ଟରନେଟ କନେକ୍ସନ ବନ୍ଦ ରହିଛି। ପଞ୍ଜାବ ପୋଲିସ ତରଫରୁ କୁହାଯାଇଛି ଗୁଜବରେ ବିଶ୍ୱାସ କରନ୍ତୁନି ଏବଂ ଅମୃତପାଲ ସିଂର 100ରୁ ଉର୍ଦ୍ଧ୍ୱ, ବର୍ତ୍ତମାନ ସୁଦ୍ଧା ଯଦି ଆମେ କହିବା, 100ରୁ ଉର୍ଦ୍ଧ୍ୱ ତାର ସମର୍ଥକକୁ ଗିରଫ କରାଯାଇଛି ଏବଂ ଯାହା ଜଣା ପଡୁଛି ଆଇବି ସୋର୍ସରୁ, ଅମୃତପାଲ ସିଂର ଠିକାନାକୁ ନିଶ୍ଚିତ ଭାବରେ ପୋଲିସ ଜାଣିପାରିଛି ଏବଂ ଆଉ ଭବିଷ୍ୟତରେ କିଛି ଲ ଆଣ୍ଡ ଅର୍ଡର ସିଚୁଏସନ ନ ହୁଏ, ସେ ଦୃଷ୍ଟିରୁ ପୋଲିସ ସତର୍କ ରହିଛି ଏବଂ ଯୋଉଭଳି ଭାବରେ ଲୋକମାନେ ତାର ସପୋର୍ଟରେ ନ ବାହାରିବେ, ସେଥିପ୍ରତି ମଧ୍ୟ ତୀକ୍ଷ୍ଣ ଦୃଷ୍ଟି ରଖାଯାଇଛି। ବର୍ତ୍ତମାନ ସୁଦ୍ଧା 100ରୁ ଉର୍ଦ୍ଧ୍ୱ ତାର ସମର୍ଥକଙ୍କୁ ଗିରଫଦାର କରାଯାଇଛି। କିଛି ରାଇଫଲ ଏବଂ ବନ୍ଧୁକ ଏବଂ କାର୍ଟ୍ରିଜେସ୍ ମଧ୍ୟ ସେମାନଙ୍କ ଠାରୁ ରଖାଯାଇଛି। ଆପଣ ଜାଣିଥିବେ, ଯେତେବେଳେ ସେ ବିଦେଶରୁ ଫେରିଲା ଏବଂ ଓପନଲି ଖଲିସ୍ତାନ ମୁଭମେଣ୍ଟକୁ ସମର୍ଥନ କରିକି ଆମକୁ ଖଲିସ୍ତାନ ଦରକାର ବୋଲି କହିଲା ଏବଂ ସିଏ ମଧ୍ୟ ଦେଶର ଗୃହମନ୍ତ୍ରୀକୁ ହତ୍ୟା କରିବାକୁ ଯୋଉ ଧମକ ଦେଇଥିଲା, ସେଇ ଦୃଷ୍ଟିରୁ ପଞ୍ଜାବରେ ଆଉ ସ୍ଥିତି ନ ବିଗୁଡୁ, ଯୋଉଭଳି ଭାବରେ ଲଭପ୍ରୀତ ସିଂଙ୍କୁ ଯେତେବେଳେ ଛଡେଇକିରି ନେଇଯାଇଥିଲେ ତାର ସମର୍ଥକ ମାନେ ଏବଂ ଖଲିସ୍ତାନ ମୁଭମେଣ୍ଟ ଯୋଉଭଳି ଭାବରେ ଆଉ
ଆଶୁତୋଷ, ସେଠି ଅମୃତପାଲ ସମର୍ଥକଙ୍କୁ ଆୟୁଧ କରି କୋଉଠି ନା କୋଉଠି ଗିରଫଦାରୀକୁ ଏଡ଼େଇବାକୁ ଚେଷ୍ଟା କରୁଛି କି?
ଦେଖନ୍ତୁ, ଗିରଫଦାରୀକୁ ସେ ଏଡେଇବାକୁ ନିଶ୍ଚିତ ଭାବରେ ଚେଷ୍ଟା କରୁଛି, କିନ୍ତୁ ପଞ୍ଜାବ ପୋଲିସ ଏଥର ମନ ବନେଇ ନେଇଛି, ତାକୁ ନିଶ୍ଚିତ ଭାବରେ ଗିରଫଦାର କରିବେ। ଦରକାର ପଡ଼ିଲେ ବଳ ପ୍ରୟୋଗ ନିଶ୍ଚିତ ଭାବରେ ହବ। ସେଇଥିପାଇଁ ତାର ଆଖପାଖର ସମର୍ଥକକୁ ବହୁତ ସତର୍କତାର ସହିତ ଅମୃତପାଲ ସିଂଙ୍କୁ ଗିରଫଦାର କରାଯିବ। ନିଶ୍ଚିତ ଭାବରେ ପଞ୍ଜାବ ପୋଲିସ ତାର ଟ୍ରାକରେ ରଖିଛି ଏବଂ ଆଇବିର ହେଲ୍ପ ମଧ୍ୟ ନେଉଛି। ପୁରା ପଞ୍ଜାବରେ ଆଲର୍ଟ କରି ଦିଆଯାଇଛି, କୌଣସି ପ୍ରକାରର ହିଂସାତ୍ମକ କାର୍ଯ୍ୟକଳାପ ତା ପକ୍ଷରୁ ନ ହେଉ। କିନ୍ତୁ ଯୋଉଭଳି ଭାବରେ ତାର ଅହଙ୍କାର ବଢି ଯାଇଥିଲା ଏବଂ ଯୋଉଭଳି ଭାବରେ ବଡ ବଡ ନେତାମାନଙ୍କୁ ହତ୍ୟା ଧମକ ହଉ, ଖଲିସ୍ତାନ ଦାବି ହଉ, ଇଭିନ୍ ଗୋଲ୍ଡେନ ଟେମ୍ପଲ ଭିତରକୁ ସେ ଯେତେବେଳେ ଯାଇଥିଲା, ହରମିନ୍ଦର ସାହେବ ଭିତରକୁ, ସେଠାରେ ମଧ୍ୟ ହାତ ହତିଆର ନେଇ ତାର ସମ୍ପର୍କୀୟ, ତାର ସାଥୀମାନେ ଯୋଉଭଳି ଭାବରେ ଗୋଲ୍ଡେନ ଟେମ୍ପଲ ଭିତରକୁ ଯାଇଥିଲେ ଏବଂ ତାପରେ ଆସି ଯୋଉଭଳି ଭାବରେ ବୟାନବାଜି କରିଥିଲେ, ଓପନଲି ଖଲିସ୍ତାନ ଲ୍ୟାଣ୍ଡ ଦରକାର ବୋଲି କହିଥିଲେ, ଗୃହମନ୍ତ୍ରୀଙ୍କୁ ହତ୍ୟା ଧମକ ଦେଇଥିଲେ, ପଞ୍ଜାବରେ ପୁରା ଯୋଉଭଳି ଭାବରେ ଅମୃତପାଲ ସିଂଙ୍କୁ ଖୋଜୁଛି ବର୍ତ୍ତମାନ ପୋଲିସ, ସେଟା ବହୁତ ସତର୍କତାର ସହିତ ଖୋଜୁଛି ଏବଂ ଆଗାମୀ କିଛି ଘଣ୍ଟା ଭିତରେ ସେ ସମର୍ଥ ନିଶ୍ଚୟ ହବ।
ଗିରଫ ହେଲେଣି ଅନେକ ସମର୍ଥକ ଅମୃତପାଲ ସିଂର ଏବଂ ବର୍ତ୍ତମାନ ସମୟରେ ଅମୃତପାଲ ସିଂଙ୍କୁ ଖୋଜୁଛି ପୋଲିସ ଏବଂ ଖୁବ୍ ଶୀଘ୍ର କିଛି ସମୟ ପରେ, ହୁଏତ ବହୁତ କମ୍ ସମୟ ମଧ୍ୟରେ ତାକୁ ଗିରଫ କରାଯାଇପାରେ। ଏ ପ୍ରକାର ସୂଚନା ଯାହା ଆସୁଛି ପଞ୍ଜାବ ପୋଲିସ ଦେଉଛି। ଧନ୍ୟବାଦ। ଯୋଡ଼ି ହୋଇଥିଲା ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଅଧିକ ସୂଚନା ଦେଉଥିଲେ।